ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଖାଲି ଥଣ୍ଡା ଟିକେ ମୋତେ ହେଇଯାଇଛି। ଆଉ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ଟିକେ ମୋତେ ଥଣ୍ଡା ଧରିଦେଇଛି। 2 ଦିନ ହେଲାଣି ଭିଡ଼ିଓ ଜମାରୁ ବନେଇ ହେଉନଥିଲା, କାହିଁକିନା ମାଉସୀଙ୍କର କାମ ଚାଲିଛି। ଆପଣମାନେ ଜାଣିଥିବେ, ମାଉସୀଙ୍କର ଦଶ କାଲି ଗଲା, ଦଶ କାମ ଚାଲିଛି, ତ ଆମେ ସମସ୍ତେ ସିଆଡ଼େ ପଳାଉଛୁ, ଭିଡ଼ିଓ କିଛି ବି ବନେଇ ହେଉନି। ଆଉ ଆମ ଘରେ ଏବେ ଆମେ ଆଜି ହେଉଛି 11, ଆଜି ଆମେ ଯାଇନୁ ସେପଟକୁ, ଯିବୁ ପରେ ଯିବୁ ବୋଧେ। ମାଉସୀ ଆସିଛନ୍ତି, ମାଆଙ୍କର ସାନ ଭଉଣୀ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି ଆମ ମାଉସୀଙ୍କୁ। ମାଉସୀ, ମା ଆଉ ନାନୀ ତିନି ଜଣ ଯାଇଛନ୍ତି। ପାଖରେ ଆମର ଗୋଟେ ଦୋକାନ ଅଛି, ଷ୍ଟେସନାରୀ ଦୋକାନ, ସେଠିକି ଯାଇଛନ୍ତି ତିନି ଜଣ ଯାକ। କ'ଣ କିଣାକିଣି କରିକି ଆଣିବେ ବ୍ଲାଉଜ୍ ଫ୍ଲାଉଜ୍ ବୋଲି ଯାଇଛନ୍ତି। ଆସିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ, ମୁଁ ଏବେ କ'ଣ କ'ଣ କଲିଣି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ରୋଷେଇ ଆଜି କିଛି ବି ମାନେ ଏମିତି କିଛି ରୋଷେଇ କରିନି, ଭାତ କରିଦେଇଛି, ଭାତକୁ ପଖାଳ କରିଦେଇଛି। ଖରା ତ ଏତେ ଜୋର ଖରା ହେଉଛି ଯେ ଗରମ ଖାଇବାକୁ ଇଚ୍ଛା ହିଁ ହେଉନି ଜମା। ପଖାଳ କରିଦେଇଛି, ଶାଗ କରିବି ଆଉ ଆଳୁ ସିଝେଇକି ରଖିଛି, ଆଳୁ ଭର୍ତ୍ତା କରିବି, ବଡ଼ି ଭଜା କରିବି। ଆପଣମାନଙ୍କୁ ଚାଲନ୍ତୁ। ଶାଗ ଧୋଇକି ରଖିଦେଇଛି, ବାଛିକି ଧୋଇକି ରଖିଦେଇଛି, ଶାଗ ହେବ ଆମର। ଛୁଆ 2 ଜଣ ଶୋଇପଡ଼ିଛନ୍ତି, ଆଜି ଶୀଘ୍ର ଶୋଇପଡ଼ିଛନ୍ତି। ମୁଁ ଯାଉଛି ଶାଗ ଆଉ ଆଳୁ ଭର୍ତ୍ତା କରିନେବି ସେ ଆସିଲା ଭିତରେ। ମାଉସୀ ହେରିକା ଏବେ ଆସିବେ, ଗଲେଣି କେତେବେଳୁ। ଶାଗକୁ କାଟିଦେବା ଏବେ। ଆଜି ଯେହେତୁ ମାନେ ଆଜି ଗୁରୁଙ୍କ ବାର, ତ ପିଆଜ ରସୁଣ ଆମେ ଖାଇବୁନି। ଆଜି ଶୁକ୍ରବାର, ପିଆଜ ରସୁଣ ନାହିଁ, ଖାଲି ଶାଗକୁ ଏମିତି କରିବି ଆଉ ଆଳୁ ଭର୍ତ୍ତାକୁ ସେମିତି ଖାଲିରେ କରିବି। ତ ଫ୍ରେଣ୍ଡସ୍, ଶାଗ ବସେଇ ଦେଇଛି, ଆଳୁ ଭର୍ତ୍ତା ଖାଲି କରିବି। ଆଉ ଆମ ପୁଅ ଗାଧେଇ ନଥିଲେ ଗଲା। କ'ଣ ପୁଅ? କାର ଅଛି ଆଇଙ୍କୁ ଯୋଉ ଅଜାଙ୍କୁ ମାଗ। ଗାଧେଇ ନାହାନ୍ତି ପୁଅ, ଗାଧେଇବେ। ଗାଧେଇବ ପୁଅ, 12ଟା ହବ। ଫ୍ରେଣ୍ଡସ୍, ଆମ ମା, ନାନୀ ଆଉ ମାଉସୀ ଯାଇଥିଲେ ଦୋକାନକୁ, ଏଇଟା ବ୍ଲାଉଜ ଧରିକି ସବୁ ଆସିଛନ୍ତି। ଏଇଟା କେତେ ନେଲା? ହେଇ 80। ଇଏ ହେଉଛନ୍ତି ଆମ ସାନ ମାଉସୀ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାମେରା ସାମ୍ନାକୁ ଆସିବିନି ବୋଲି କହୁଥିଲେ। ଆମେ ଏବେ ଅଛୁ ମାଉସୀଙ୍କ ଘରେ। ଚାଲନ୍ତୁ ଦେଖିଦେବି ଆମ ମାଉସୀଙ୍କ ଘରର ବାରିପଟଟା ଦେଖିଦେବି, କେତେ ଫୁଲ ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ। ତ ଫ୍ରେଣ୍ଡସ୍, ସେଟା ତ ଦେଖିଲି ଫୁଲ ଗଛ, ଆଉ ଏଗୁଡ଼ା ଯେଉଁ ଦେଖାଉଛି ସେଇଟା ହେଉଛି ମାନେ ପରିବା ଲଗେଇଛନ୍ତି ସେମାନେ ଟିକେ।
ଆମ ପୁଅ ମୋ ପଛେ ପଛେ ପଳେଇ ଆସିଛନ୍ତି ଇଆଡ଼େ। ଦେଖନ୍ତୁ କେତେ ସୁନ୍ଦର। ତ ମୁଁ ଏମିତି ବାରିପଟକୁ ଆସିଥିଲି ଟିକେ, ଶୋଇ ତ ପଡ଼ିଥିଲି, ଶୋଇ ପଡ଼ିଥିଲି, ହେଲେ ଉଠେଇକି ବାରିପଟ ଆଡ଼େ ଟିକେ ଆସିଲି, ଭଲ ଲାଗିଲାନି। ଏଠି ଆସିକି ଏଇ ଫୁଲ ଗଛକୁ ଆପଣମାନଙ୍କୁ ଭାବିଲି ଆପଣଙ୍କୁ ଫୁଲ ଗଛଟା ଟିକେ ଦେଖେଇଦେବି ଆପଣମାନଙ୍କୁ। ଆପଣମାନେ ଯଦି ବି ଚାହିଁବେ କି ଆମ ମାଉସୀଙ୍କ ଘରେ କିଏ କିଏ ସବୁ ରହନ୍ତି, କିଏ କିଏ ଅଛନ୍ତି, କେତୋଟି ପୁଅ କେତୋଟି ଝିଅ, ତ ମୁଁ ଆପଣମାନଙ୍କୁ ଦିନେ ଗୋଟେ ଭିଡ଼ିଓ କରିକି ମାନେ ନିଶ୍ଚୟ ଜଣେଇବି, ଆପଣମାନେ ଯଦି କମେଣ୍ଟ କରିକି ମୋତେ କହନ୍ତି। ବହୁତ ଲୋକ ଗହଳି ହେଇଛନ୍ତି, ସେଥିପାଇଁ କିଛି ବି ମାନେ ଭିଡ଼ିଓ ବନେଇ ହେଉନି। ଫ୍ରେଣ୍ଡସ୍, ଆମେ ମାଉସୀଙ୍କ ଘରେ ଅଛୁ, ଯାଇନୁ। ଟାଇମ୍ ଆସିକି ହେଇଗଲାଣି 8:30। ଆମେ ଯିବୁ ଏବେ, ଖାଇକି ଯିବୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କହିବି, ଏବେ ରହୁଛି। ଜୟ ଜଗନ୍ନାଥ, ବାଏ।